ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ଆପଣେଇଛନ୍ତି ଚାଷ କାମକୁ। ଚାଷ କରୁଛନ୍ତି ପୁଣି ବିନା ମାଟିରେ। ଆଜ୍ଞା ହଁ, ଏ କଥା ଟିକେ ଅଡୁଆ ମନେ ହେଉଥିଲେ ମଧ୍ୟ ସତ। ବିନା ମାଟିରେ ପନିପରିବା ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି 23 ବର୍ଷୀୟ ସଞ୍ଜୟ ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବୋରେଇ ଗାଁର ସଞ୍ଜୟ ନିଜ ଘର ବାଡ଼ିରେ ଅଳ୍ପ ଜାଗାରେ ଏକ ଫାର୍ମ ହାଉସ୍ ତିଆରି କରିଛନ୍ତି। ଏଥିରେ ବାୟୋଫ୍ଲକ୍ ମାଛ ଚାଷ ସହ ହାଇଡ୍ରୋପୋନିକ୍ ବା ମାଟିବିହୀନ ଚାଷ କରୁଛନ୍ତି। ବିନା ସାରରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ଟମାଟୋ, କ୍ୟାପ୍ସିକମ୍, କଲରା, ପୋଦିନା, ଲାଉ ଏବଂ ବ୍ରୋକଲି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ହାଇଡ୍ରୋପୋନିକ୍ ଚାଷ ପାଇଁ ଜଣେ ଚାଷୀକୁ ଅଧିକ ଜାଗା, ଅଧିକ ଖର୍ଚ୍ଚ କିମ୍ବା ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଏଥିପାଇଁ ବିଶେଷ ଭାବେ ନଡ଼ିଆ କତା ଗୁଣ୍ଡ, କିଛି ପ୍ଲାଷ୍ଟିକ୍ ପାଇପ୍, ଜାଲି ଗ୍ଲାସ୍, ମଞ୍ଜିରୁ ଚାରା ପ୍ରସ୍ତୁତ ପାଇଁ ଟ୍ରେ ଏବଂ ପାଣିର ଆବଶ୍ୟକତା ରହିଛି। ସବୁ ଋତୁରେ ଏହି ଚାଷ କରାଯାଇପାରିବ।
ତ ଏଇ ଚାଷ କଲେ ଆପଣଙ୍କର ପରିଶ୍ରମ ଏଠି କମ୍ ଆସିବ, ଯାହାକି ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ ହେଇଯିବ, ଦେନ୍ ଲଙ୍ଗ୍ ଟାଇମ୍ ଆପଣ କିଛି ଟେନସନ୍ ନାହିଁ। ଯାହାକି ଆପଣଙ୍କର ସାଧାରଣତଃ ଯେଉଁ ସଏଲ୍ର ଯେଉଁ ମାଟି ତାକୁ ହଳ କର ବା ଇଏ କର, ବିଭିନ୍ନ ପ୍ରକାର ପ୍ରସ୍ତୁତି ରହିଛି। କିନ୍ତୁ ଏଥିରେ ଆପଣ ୱାନ୍ ଟାଇମ୍ ଯଦି ଆପଣ ଷ୍ଟ୍ରକ୍ଚର୍ ବନେଇ ଦେଉଛନ୍ତି, ଦେନ୍ ଆପଣଙ୍କର ଆଉ କୌଣସି ଅସୁବିଧା କିଛି ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ଏଥିରେ କଲେ ପାଖାପାଖି ଆପଣଙ୍କର ସବୁ ସମୟରେ ଆପଣ ପରିବା ପ୍ରଡ଼କ୍ସନ୍ କରିପାରିବେ ଆଉ ସବୁ ଇଏ କରିବେ। ଆଉ ଆକୁ କରିବା ପାଇଁ ଆପଣଙ୍କର ପାଖାପାଖି କିଛି ନଡ଼ିଆ କତା ଗୁଣ୍ଡ, କିଛି ପ୍ଲାଷ୍ଟିକ୍ 4 ଇଞ୍ଚିଆ ପ୍ଲାଷ୍ଟିକ୍ ପାଇପ୍, କିଛି ନେଟ୍ କପ୍ ଆଉ କିଛି ଖାଦ୍ୟ ସାର, କିଛି ଯେଉଁ ଗଛର ଆମେ ୱାଟର ସଲ୍ୟୁସନ୍ ଦେଉଛେ, ତ କିଛି ଖାଦ୍ୟ ସାର ହେଲେ ଆମେ ଆକୁ ଆରାମସେ କରିପାରିବା।
କାକବୋରେଇ ଗାଁର କାର୍ତ୍ତିକ ଚନ୍ଦ୍ର ଦାସଙ୍କ ପୁଅ ସଞ୍ଜୟ 2017 ମସିହାରେ ବାଲେଶ୍ୱରର ଏକ ଘରୋଇ କଲେଜରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସ୍ୱଳ୍ପ ଦରମାରେ ଚଳିବା କଷ୍ଟକର ହେବାରୁ ସଞ୍ଜୟ କିଛି ଉପାୟ ନ ପାଇ ଘରକୁ ପଳାଇ ଆସିଲେ। ଏହାପରେ ବିହାର ଯାଇ ବାୟୋଫ୍ଲକ୍ ମାଛ ଚାଷ ବିଷୟରେ ତାଲିମ ନେଲେ। ସେଠାରୁ ଆସି ନିଜ ଘର ବାଡ଼ିରେ 2000 ବର୍ଗଫୁଟର ଏକ ଜାଗାରେ ଛୋଟ ଫାର୍ମ ହାଉସ୍ଟିଏ ତିଆରି କରି ସେଥିରେ ବାୟୋଫ୍ଲକ୍ ମାଛ ଚାଷ ଆରମ୍ଭ କଲେ। ପରେ ହାଇଡ୍ରୋପୋନିକ୍ ବା ମାଟିବିହୀନ ଚାଷ ପ୍ରଣାଳୀ ଶିଖିବା ପାଇଁ ସେ ଉତ୍ତରପ୍ରଦେଶ ଯାଇଥିଲେ। ସେଠାରେ ଏକ ଘରୋଇ କୃଷି ବୈଷୟିକ ଶିକ୍ଷାନୁଷ୍ଠାନରେ ହାଇଡ୍ରୋପୋନିକ୍ ଚାଷ ସମ୍ପର୍କରେ 6 ମାସିଆ ତାଲିମ ନେଲେ। ସଞ୍ଜୟ ନିଜ ଅଞ୍ଚଳରେ ହାଇଡ୍ରୋପୋନିକ୍ ଚାଷ କରି ଜଣେ ସଫଳ ଯୁବଚାଷୀ ଭାବେ ପରିଚୟ ଲାଭ କରିଛନ୍ତି। ହାଇଡ୍ରୋପୋନିକ୍ ଚାଷ ପାଇଁ ବାୟୋଫ୍ଲକ୍ ଫାର୍ମକୁ ଲଗାଇ ଆଉ ଗୋଟିଏ ଫାର୍ମ କରିଛନ୍ତି। ସେଥିରେ କିଛି ପାଇପ୍କୁ କଣା କରାଯାଇ ଜାଲି କପ୍ ବସାଯାଇଛି। ସେହି କପ୍ରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ନଡ଼ିଆ କତା ଗୁଣ୍ଡ ଭର୍ତ୍ତି କରି ପନିପରିବା ଲଗାଇଛନ୍ତି। ପ୍ରତି ସପ୍ତାହରେ ବାହାରୁଥିବା ପରିବା ସ୍ଥାନୀୟ ବଜାରରେ ବିକ୍ରି କରି ସେ ଭଲ 2 ପଇସା ରୋଜଗାର କରୁଛନ୍ତି। ଏହି କାମରେ ତାଙ୍କୁ ପରିବାର ଲୋକେ ସହଯୋଗ କରୁଛନ୍ତି।
ବିଲାତି, କ୍ୟାପ୍ସିକମ୍ ଆଉ କଲରା ଆଉ ଆପଣଙ୍କର କାକୁଡ଼ି, ପୁଦିନା ଚାଷ। ୟୁପିରେ ଆମେ ଯାଇକି ଟ୍ରେନିଂ ନେଇଥିଲୁ। କାନପୁରଠାରେ ଆମର ଟ୍ରେନିଂ ସେଣ୍ଟର ଥିଲା, ସେଠି ଟ୍ରେନିଂ ନେଇଥିଲୁ। ଆଉ ଟ୍ରେନିଂ ନେଇକି ଆସିଲା ପରେ ଏଠି ଆମେ ଆରମ୍ଭ କରୁଛୁ। ତ ଏଇ ସିଷ୍ଟମରେ କଲେ ଯେଉଁ ଯୁବପିଢ଼ି ଆଜିକାଲି ଆସୁଛନ୍ତି ଚାକିରି ସମସ୍ୟା ହେଇକି, ଯଦି ଏଗ୍ରିକଲଚରକୁ ନୂଆ ନୂଆ ଟେକ୍ନୋଲୋଜି କିଛି ଆପଣେଇବେ, ତ ସେ ମଧ୍ୟ ଚାକିରି ଠାରୁ ମଧ୍ୟ ଭଲ ଇନକମ୍ ମଧ୍ୟ କରିପାରିବେ। ଆଉ ଯଦି ଭଲ ପ୍ରଫେସନାଲ୍ ଉପରେ କରିବେ, ତାହେଲେ ଭଲ ଇନକମ୍ ମଧ୍ୟ ହେଇପାରିବ। ହଁ, ମିଳୁଛି। ଯେତିକି ଆମେ କ୍ରପ୍ର ଯେତିକି ଖର୍ଚ୍ଚ, ଦେନ୍ ଷ୍ଟ୍ରକ୍ଚର ତ ଆମେ ପଇସା ଖର୍ଚ୍ଚ କରିଦେଲେ ତାକୁ ତ ଏକାଥରେ ଆମେ ପାଇବାନି। କିନ୍ତୁ ଆମେ କ୍ରପ୍ ବାବଦରେ ଯେତିକି ପଇସା ଖର୍ଚ୍ଚ କଲେ, ସିଡ଼୍ ବା ଆମର ଯେଉଁ ଖାଦ୍ୟ ସାର ଯିଏ ଦିଆହେଉଛି, ଫର୍ଟିଲାଇଜର, ତ ଯାହାକୁ ଯେତିକି ଟଙ୍କା ଆମେ ଖର୍ଚ୍ଚ ଦେଉଛେ, ତ ସେତିକି ପଇସା ଆମକୁ ଆରାମସେ ମିଳିଯାଉଛି।
ଏହି ଚାଷ ଲାଗି ଆବଶ୍ୟକ ଜଳସେଚନ ପାଇଁ ସଞ୍ଜୟଙ୍କୁ କୌଣସି ବ୍ୟବସ୍ଥା କରିବାକୁ ପଡ଼ିନାହିଁ। ନିକଟରେ ଥିବା ବାୟୋଫ୍ଲକ୍ରୁ ବାହାରୁଥିବା ବର୍ଜ୍ୟ ଜଳକୁ ସେ ଏହି ଚାଷରେ ବ୍ୟବହାର କରୁଛନ୍ତି। ଫଳରେ ବର୍ଜ୍ୟ ଜଳ ନଷ୍ଟ ନ ହୋଇ ତାର ସଦୁପଯୋଗ ହୋଇପାରୁଛି। କରୋନା ମହାମାରୀ ସମୟରେ ଅନେକ ଶିକ୍ଷିତ ଯୁବକ ଯୁବତୀ କାମ ହରାଇ ଘରେ ବସିଥିବା ବେଳେ ସଞ୍ଜୟ ଏହି କୌଶଳ ଆପଣାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କଠାରୁ ଏହି କୌଶଳ ଜାଣିବା ପାଇଁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆଗ୍ରହୀ ଚାଷୀ ତାଙ୍କ ଘରକୁ ଆସୁଛନ୍ତି। ତେବେ କୃଷି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଥିପାଇଁ କୌଣସି ସହଯୋଗ ମିଳିନଥିବା ସେ କହିଛନ୍ତି। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।